ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ରାସନ ରାଜନୀତି। ଡାଲି, ଲୁଣ, ତେଲ ମାଗଣାରେ ବାଣ୍ଟିଲେ ୟୁପି ସରକାର। ପ୍ୟାକେଟରେ ମୋଦି ଓ ଯୋଗୀଙ୍କ ଫଟୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ପ୍ରଚାର ଜୋରଦାର କରିଛନ୍ତି। ଘନ ଘନ ବିକାଶ ପ୍ରକଳ୍ପର ଉଦ୍ଘାଟନ ସହ ଭୋଟରକୁ ଆକର୍ଷିତ କରିବା ପାଇଁ ବିଭିନ୍ନ ସହାୟକ ଯୋଜନା ଆରମ୍ଭ କରୁଛନ୍ତି। ରାଜ୍ୟର ମାଗଣା ରାସନ ଯୋଜନା ଅଧୀନରେ 80,000 ରାସନ ଦୋକାନ ମାଧ୍ୟମରେ ଗରିବମାନଙ୍କୁ ଡାଲି, ଲୁଣ ଏବଂ ତେଲ ପ୍ୟାକେଟ ବାଣ୍ଟିଛନ୍ତି। 1 କିଲୋ ଲେଖାଏଁ ଏହି ପ୍ୟାକେଟଗୁଡ଼ିକରେ ମୋଦି ଏବଂ ଯୋଗୀଙ୍କର ଫଟୋ ଅଛି। ପ୍ୟାକେଟରେ ଲେଖା ଅଛି, "ସୋଚ ଇମାନଦାର, କାମ ଦମଦାର।" ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା 4 ମାସ ପର୍ଯ୍ୟନ୍ତ ବଢ଼ାଇବା ନେଇ ଘୋଷଣା କରିଥିଲେ। ଗତବର୍ଷ କୋଭିଡ ମହାମାରୀ ସମୟରେ ଆରମ୍ଭ ହୋଇଥିବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ସମସ୍ତ ହିତାଧିକାରୀଙ୍କୁ ମାଗଣା 5 କିଲୋ ଅଧିକ ରାସନ ଦେଉଛି। କିନ୍ତୁ ଆଗକୁ ନିର୍ବାଚନ ଥିବାରୁ ୟୁପି ସରକାର ପୁଣି ଆଉ ଏକ ପାଦ ଆଗକୁ ଯାଇ କେନ୍ଦ୍ରର ମାଗଣା ରାସନ ଯୋଜନା ଅଧୀନରେ ଥିବା ହିତାଧିକାରୀଙ୍କୁ ଅତିରିକ୍ତ ଡାଲି, ଲୁଣ ଏବଂ ତେଲ ପ୍ୟାକେଟ ଦେଉଛନ୍ତି। ମୋଦି ଏବଂ ଯୋଗୀଙ୍କ ଫଟୋ ଥିବା ଏହି ପ୍ୟାକେଟଗୁଡ଼ିକୁ ହିତାଧିକାରୀଙ୍କୁ ଦିଆଯାଉଛି। ଆସନ୍ତା ମାର୍ଚ୍ଚ 2022 ପର୍ଯ୍ୟନ୍ତ 15 କୋଟି ହିତାଧିକାରୀ ଏହିସବୁ ପ୍ୟାକେଟ ପାଇବେ। ତେବେ ଏହି ରାସନ ରାଜନୀତି ଯୋଗୀ ସରକାରଙ୍କୁ କେତେ ଫାଇଦା ଦେବ, ତାହା ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।